So in previous class we have already discussed two applications of unit and dimensions. One of the application is to check the correctness of the equation, and the second application, that is in order to find the value of some physical quantity in different systems. Okay, so I do some more examples on the two applications. Suppose in order to check the correctness of a equation, we take velocity of the planet Earth around the sun, that is V equals to 2 gm divided by r root over. Okay, one question like ସେ କହିଛି to check the correctness of the relation V equals to 2 gm by r root over. Okay, and V that represents velocity. Okay, V represents velocity, G represents gravitational constant, m that represents mass, R represents radius. ଦେଖ ପିଲାମାନେ, ସେ କହିଛି ଚେକ୍ ଦ କରେକ୍ଟନେସ୍। ଏଇ ଯେଉଁ ରିଲେସନ୍ ଦେଇଛି ସେଇଥିରେ ଆମେ କ'ଣ ବାହାର କରିବା? Check the correctness. Okay, ଯେଉଁ ଚେକ୍ ଦ କରେକ୍ଟନେସ୍ ରିଲେସନ୍ ଦେଇଛି, ଏଇଥିରେ ତୁମ କ୍ୱାଣ୍ଟିଟି ଗୁଡ଼ା କ'ଣ କ'ଣ ଦେଇଛି ନା ଭି ଦେଇଛି ତୁମର ଭେଲୋସିଟି, ଜି ଦେଇଛି ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ, ଏମ୍ ଦେଇଛି ମାସ୍ ଆଣ୍ଡ ଆର୍ ଅଛି radius. Okay, check the correctness, ଆମେ ଚେକ୍ ଦ କରେକ୍ଟନେସ୍ ହଉ ବା ରିଲେସନ୍ର ଭ୍ୟାଲୁ ବାହାର କରିବାକୁ ହଉ, ଆମେ ଗୋଟିଏ ପ୍ରିନ୍ସିପଲ୍ ୟୁଜ୍ କରୁଥିଲେ, ଯେଉଁଟା ଆମେ କହୁଛେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଯେଉଁଥିରେ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟିରେ କ'ଣ ପାଉଛେ ନା ଯଦି ଗୋଟେ ଆମେ କରେକ୍ଟ ଫିଜିକାଲ୍ ରିଲେସନ୍ ନେଉଛେ, ଗୋଟେ କରେକ୍ଟ ଫିଜିକାଲ୍ ରିଲେସନ୍ କେସ୍ରେ ଲେଫ୍ଟ ସାଇଡ଼୍ର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଅଛି ତାର dimension must be equal to dimension of the right side physical quantity. ତାହେଲେ ଆମେ କହିଥିଲେ dimension of a left hand side physical quantity must be equal to dimension of right side physical quantity. ଯଦି ମୋର ଡାଇମେନସନାଲି ଇକ୍ୱାଲ୍ ଆସୁଛି, ଲେଫ୍ଟ ସାଇଡ଼୍ର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଆଉ ରାଇଟ୍ ସାଇଡ଼୍ର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଅଛି, ଦୁଇ ଜଣଙ୍କ ଯଦି ଡାଇମେନସନ୍ ସେମ୍ ଆସୁଛି, so that equation must be dimensionally correct. Okay, ତାହେଲେ ଏଠି ଯେଉଁ ରିଲେସନ୍ ଦେଇଛି ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ରେ ଯେଉଁ ଡାଇମେନସନ୍ କ୍ୱାଣ୍ଟିଟି ଅଛି ବା ଲେଫ୍ଟ ସାଇଡ଼୍ରେ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିଟା ଅଛି, ସେଟା ହେଲା ଆମର ଭେଲୋସିଟି। ରାଇଟ୍ ସାଇଡ଼୍ରେ ଯେଉଁ କ୍ୱାଣ୍ଟିଟି ଅଛି ସେଟା ଗୋଟେ କମ୍ବିନେସନ୍ ଟର୍ମ ଅଛି, ଯେଉଁ କମ୍ବିନେସନ୍ ଟର୍ମରେ ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ ଅଛି, ମାସ୍ ଅଛି ଆଉ ରେଡ଼ିୟସ୍ ଅଛି। ଓକେ, ତାହେଲେ ଆମେ ଗୋଟେ ଗୋଟେ ଟର୍ମସର ଡାଇମେନସନ୍ ଗୁଡ଼ା ଚେକ୍ କରିବା। ତାହେଲେ ଆସ ଫାର୍ଷ୍ଟ ଆମେ ବାହାର କରିବା ଡାଇମେନସନ୍ ଅଫ୍ ଭି। ଭିଟା ଆମେ କ'ଣ ନେଇଛେ? ଭି ହେଉଛି velocity. Okay, so dimension of V equals to, okay, dimension of V, velocity, that is distance by time. ଯଦି distance by time ଆସୁଛି, distance ର dimension ହେଲା L1, time ର dimension ଯେହେତୁ denominator ରହିବ t ର minus L t n t to the power minus 1. Okay, so velocity ର dimension ପାଇଲ L1 t power minus 1. Second ବାହାର କରିବା g. Okay, dimension of G. Okay, G ଟା ଆକ୍ଚୁଆଲି କ'ଣ ପିଲେ? Gravitational constant. Gravitational constant ର ମୁଁ ତୁମକୁ ଫର୍ମୁଲା କହିଥିଲି କ'ଣ ନା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସର ସ୍କୋୟାର ଡିଭାଇଡେଡ଼ ବାଇ ମାସ୍ର ସ୍କୋୟାର। ଓକେ, କହିଛି ଯେତେବେଳେ ତୁମମାନଙ୍କର ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ବା ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟିର ଡାଇମେନସନ୍ ମନେ ପଡ଼ୁନି, ତାକୁ ଫର୍ମରେ କନଭର୍ଟ କରିଦିଅ। ଫର୍ମରେ କନଭର୍ଟ କରିବା ପରେ ସେ ଇଚ୍ ଟର୍ମର ଡାଇମେନସନ୍ ତୁମେ ବାହାର କରିପାରିବ। ଫୋର୍ସର ଡାଇମେନସନ୍ ତୁମେ ଜାଣିଛ M1 L1 T minus 2। ଡିଷ୍ଟାନ୍ସର dimension ଜାଣିଛ L1। ମାସ୍ର dimension, sorry, here mass square, ମାସ୍ର dimension ଅଛି ଏମ୍। ଓକେ, ତାହେଲେ ସେଇଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ମୋର ଭ୍ୟାଲୁ ଆସିବ m minus 1 L3 t minus 2. M minus 1 L3 t minus 2 ହେଉଛି ଗ୍ରାଭିଟେସନାଲ୍ କନଷ୍ଟାଣ୍ଟର ଡାଇମେନସନ୍। ସେକେଣ୍ଡ କ୍ୱାଣ୍ଟିଟି କ'ଣ ଅଛି ନା mass. Dimension of mass, that is m.
ଦେନ୍ ଅଛି distance, dimension of R, that equals to L1. Okay, ଏଇ ଟାଇପ୍ର ମୋର କ୍ୱାଣ୍ଟିଟି ଅଛି। ତାହେଲେ ଆମେ ଏବେ ଚେକ୍ କରିବା ଲେଫ୍ଟର ଡାଇମେନସନ୍ କେତେ ଆଉ ରାଇଟ୍ର ଡାଇମେନସନ୍ କେତେ ଆସୁଛି। ତାହେଲେ ଦେଖ, ଲେଫ୍ଟରୁ ଯେତେବେଳେ ଆମେ ଡାଇମେନସନ୍ଟା ବାହାର କରିବା, okay, dimension of left hand side କେତେ ଅଛି ନା ଭିର ଡାଇମେନସନ୍ ଆସିଲା L1 T minus 1। ଏଇଟା ଆସିଲା ମୋର ଡାଇମେନସନ୍, କାରଣ ଲେଫ୍ଟରେ କେବଳ ଗୋଟେ ଟର୍ମ ଅଛି ଭି। ଓକେ, ଆଉ ଗୋଟେ ଡାଇମେନସନ୍ ଆମେ ନେବା, dimension of right hand term. Okay, dimension of right hand term. ଯଦି ରାଇଟ୍ ହ୍ୟାଣ୍ଡ ଟର୍ମ ନେଉଛେ, ରାଇଟ୍ ହ୍ୟାଣ୍ଡ ଟର୍ମଟା କେତେ ଅଛି? 2 G M divided by R under root. Okay, so that equals to 2 to the power half G power half M power half divided by R power half. ବୁଝିହେଲା ନା ବୁଝିହେଲାନି? ଏବେ ଯେଉଁ ଟର୍ମସ୍ ଗୁଡ଼ାକ ଅଛି, ଜିର ଡାଇମେନସନ୍ ପକାଇବା। ଦେଖ, ଟୁଟା ହେଉଛି ଗୋଟେ ନମ୍ବର, ଟୁଟା ହେଉଛି ଗୋଟେ ନମ୍ବର ଯେଉଁଟାକୁ ଆମେ କହୁଛେ ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ। ଯଦି ମୋର ଟୁଟା ଗୋଟେ ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ, ତାହେଲେ ଡାଇମେନସନ୍ ତାର ଏକ୍ଜିଷ୍ଟ କରିବ ନାହିଁ। ଯଦି ଡାଇମେନସନ୍ ଏକ୍ଜିଷ୍ଟ କରୁନି, ଜିର ଡାଇମେନସନ୍ ପକାଇବା। ଜିର ଭ୍ୟାଲୁ କେତେ ପାଇଛ ନା M minus 1 L 3 T minus 2। ପିଲେ, ତାର ପାୱାର କେତେ ଅଛି? 1/2 ଅଛି। ଦେନ୍ ସେକେଣ୍ଡ ଆମେ କହୁଛେ ମାସ୍ର ପାୱାର କେତେ ଅଛି? ଦେଖ, 1/2 divided by R, L power କେତେ ଅଛି ନା 1/2 ଅଛି। ବୁଝିହେଲା? ଯଦି ଆମେ ଏଠି ସଲ୍ଭ କରିବା, ଦେଖ, ଏମ୍ର ପାୱାର ଏଠି ଅଛି ମୋର -1। ଓକେ, ଦେନ୍ ଏଠି କେତେ ଆସୁଛି? ଏଲ୍ର ପାୱାର ଅଛି 3, ଟିର ପାୱାର କେତେ ଅଛି? -2, ଏମ୍ର ପାୱାର ମାଇନସ୍ ହାଫ୍, ଏଲ୍ର ପାୱାର ଅଛି 2। ଓକେ, ଯଦି ଏଟାକୁ ଆମେ ସଲ୍ଭ କରିନେବା ପିଲେ, କେତେ ଆସିବ ନା ଯଦି ଏଟାକୁ ଆମେ ସଲ୍ଭ କରିନେବା, ୟାର ଭ୍ୟାଲୁ ବି ଆସିଯିବ। ଦେଖ, ଏଠି -1, ଏମ୍ର ପାୱାର ଅଛି -1, ବାହାରେ ଅଛି 1/2। ଦେଖ, ଫାର୍ଷ୍ଟ କ୍ୱାଣ୍ଟିଟିରେ ଅଛି ଏମ୍ର ପାୱାର -1, ବାହାରେ ଅଛି 1/2। ତାହେଲେ ଏଜ୍ ଏ ହୋଲ୍ ମୋର ଆସିଯିବ ଏମ୍ର ପାୱାର 1/2। ଏଠି ଏମ୍ର ପାୱାର 1/2, ଏଠି ବି ଏମ୍ର ପାୱାର 1/2। ଓକେ, ଏଠି ଯେଉଁ କ୍ୱାଣ୍ଟିଟି ଅଛି -1/2, ଏଠି ଏମ୍ର ପାୱାର କେତେ ଆସିଲା? 1/2। ପ୍ଲସ୍ ହାଫ୍ ମାଇନସ୍ ହାଫ୍ କ'ଣ ହେଇଯିବ ପିଲେ? କ୍ୟାନସଲ୍ ଆଉଟ୍ ହେଇଯିବ। ଯଦି କ୍ୟାନସଲ୍ ଆଉଟ୍ ହେଇଯାଉଛି, ତାହେଲେ ଏମ୍ର ପାୱାର ପାଇଗଲ 0। ଓକେ, ତାପରେ ଏଲ୍ର ପାୱାର ଏଠି ପାଇଲ 3/2, ଏଠି ଅଛି ମୋର ଏଲ୍ର ପାୱାର 1/2। ସୋ ସଲ୍ଭ ଯଦି କରିଦେବ ପାୱାର ଟର୍ମସ୍ ଗୁଡ଼ାକ, ନେଟ୍ ଭ୍ୟାଲୁ ଆସିଯିବ L1 T minus 1, L1 T minus 1। ତାହେଲେ ମୋତେ କୁହ, ଯେଉଁ ରାଇଟ୍ ସାଇଡ଼୍ରେ ଆମେ ଡାଇମେନସନ୍ଟା ପାଇଲେ L1 T minus 1, left ସାଇଡ଼୍ରେ ଯେଉଁ ଡାଇମେନସନ୍ ଅଛି L1 T minus 1, ତାହେଲେ ଦୁଇଟା ଯାକର ଯେଉଁ ଡାଇମେନସନ୍ ଭ୍ୟାଲୁ ଅଛି, ଦୁଇଟା ଯାକର ଡାଇମେନସନ୍ ଭ୍ୟାଲୁ କ'ଣ ଆସିଲା? ସେମ୍ ଆସିଲା। ଯଦି ଦୁଇଟା ଯାକର ଡାଇମେନସନ୍ ଭ୍ୟାଲୁ ସେମ୍ ଅଛି, ତାହେଲେ ଇକ୍ୱେସନ୍ଟା ଆମର କ'ଣ ଆସିଲା ନା correct. So this equation is a correct relation. ବୁଝିପାରିଲ? ଏଇ ଟାଇପ୍ରେ ଆମେ ନେଇଥିଲେ to check the correctness of the relation. Okay, second application ଆମେ ଦେଖିଥିଲେ how to obtain or how to convert value of units from one system to another system. ଗୋଟେ ସିଷ୍ଟମରୁ ଆମେ ଆଉ ଗୋଟେ ସିଷ୍ଟମକୁ କେମିତି ୟୁନିଟ୍ର କନଭର୍ସନ୍ ବାହାର କରିବା। ଯେଉଁ କନଭର୍ସନ୍ ଆମେ ନେଇଥିଲେ ୟୁନିଟ୍ର କନଭର୍ସନ୍, ସେଠି ମେନଲି ଆମେ କ'ଣ ରିପ୍ରେଜେଣ୍ଟ କରୁଥିଲେ? ୟୁନିଟ୍ର କନଭର୍ସନ୍ ପାଇଁ ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି, ଯେଉଁଟା ଥିଲା ଫର୍ମୁଲା ମୋର N2 equal to N1 times M1 by M2 power A, okay, L1 by L2 power କେତେ? B, T1 by T2 power କେତେ ନେଇଥିଲି? C। ଏଇଟା ଥିଲା ମୋର ଫର୍ମୁଲା। କନଭର୍ଟ କରିବା, ଏନ୍ଟା ହେଉଛି ନମ୍ବର, N1ଟା number, N2 number, A, B, C, these are the powers of the given physical quantity. ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି ତାର ପାୱାରକୁ ରିପ୍ରେଜେଣ୍ଟ କରୁଛି A, B, C. M1 କ'ଣ ନା M1, L1, T1, that are the dimension in one system.
Okay, M1, L2, T2, that is the dimension in another system. ଦୁଇଟା ସିଷ୍ଟମରେ ନେଇଥିଲେ। ଗୋଟେ ଏକ୍ଜାମ୍ପଲ୍ ନେଲେ ଆଉ ଥରେ ରିଭିଲ୍ ହେଇଯିବ ପାଠ ଗୁଡ଼ାକ। ତାହେଲେ ମନେକର ସେ କହିଛି କନଭର୍ଟ, କ୍ୱେଶ୍ଚନ୍ ଦେଇଛି convert G equal to 6.67 into 10 to the power minus 8 dyne centimeter square per gram square, centimeter square per gram square to SI unit. ଏଇଟା କହିଛି ସେ SI ୟୁନିଟ୍ରେ କନଭର୍ଟ କରିବା ପାଇଁ। ଦେଖ, କହିଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜିଟା ମୋର କ'ଣ ରେ ପିଲେ? Gravitational constant. ସେ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲୁ ଦେଇଛି 6.67 into 10 to the minus 8 dyne centimeter square per gram square. ଏଟାକୁ କନଭର୍ଟ କରିବାକୁ କହିଛି କେଉଁଥିରେ? SI ୟୁନିଟ୍ରେ। ଦେଖ, ଏଇଟା କେଉଁ ସିଷ୍ଟମରେ ଅଛି ଫାଷ୍ଟ ଆମେ ଦେଖିବା। ସେଣ୍ଟିମିଟରଟା କାହାର ୟୁନିଟ୍? CGS ନା ନାଇଁ? ଏଠି ସେଣ୍ଟିମିଟର ଅଛି, ଏଠି ଗ୍ରାମ ଅଛି, ଏଠି ଡାଇନ୍ ଅଛି। ଯଦି ଆମେ କହୁଛେ ସେଣ୍ଟିମିଟର, ଗ୍ରାମ, ଡାଇନ୍, ଏସବୁ ଗୋଟେ ଗୋଟେ CGS ସିଷ୍ଟମର ୟୁନିଟ୍। ଯଦି CGS ସିଷ୍ଟମର ୟୁନିଟ୍, ତାହେଲେ ମୋର ଜିର ଭ୍ୟାଲୁ କେଉଁ ସିଷ୍ଟମରେ ଦେଇଛି ନା CGS ସିଷ୍ଟମରେ। ତାହେଲେ ଆମେ ଯିବା କେଉଁଠିକୁ ନା CGS two SIକୁ ଆମେ ରିପ୍ରେଜେଣ୍ଟ କରିବା, CGSରୁ SIକୁ। ତାହେଲେ ଆମେ କହିଥିଲେ ଗୋଟେକୁ ନେଇଯିବା system 1, that is system 1 and that is system 2. Okay, ମିଡ଼ିଲରେ କ'ଣ ରଖିବା ନା ମିଡ଼ିଲରେ ଆମେ ଫିଜିକାଲ କ୍ୱାଣ୍ଟିଟିକି ରଖିବା। ମିଡ଼ିଲରେ ଫିଜିକାଲ କ୍ୱାଣ୍ଟିଟି କେତେ ଅଛି ନା ଜି ଅଛି, ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଏବେ ଜଷ୍ଟ ବାହାର କଲି dimension of gravitational constant. Dimension of G କେତେ କହିଲି ନା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସର ସ୍କୋୟାର ଡିଭାଇଡେଡ଼ ବାଇ ମାସ୍ର ସ୍କୋୟାର। ଯଦି ଏଇଟା ଭ୍ୟାଲୁ ବାହାର କରିଦେବା, କେତେ ଆସିବ ରେ ପିଲେ ନା M minus 1 L3 T minus କେତେ? 2। ଏଇଟା ଏବେ ବାହାର କରିଦେଲେ ଜିର ଭ୍ୟାଲୁ। ତାହେଲେ ମୋତେ କୁହ, ଏବେ ଯେଉଁ କ୍ୱାଣ୍ଟିଟି ଅଛି ମୋର ଦେଲା ଫିଜିକାଲ କ୍ୱାଣ୍ଟିଟି ହେଲା ଡାଇମେନ୍ସନାଲ ଜି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତାକୁ କନଭର୍ଟ କରିବି ସିଷ୍ଟମ୍ CGSରୁ ସିଷ୍ଟମ୍ SIକୁ। ଓକେ, ଯେଉଁ ଟେବୁଲେସନ୍ ଫର୍ମାଟ୍ରେ ଆମେ ବାହାର କରୁଥିଲେ, ସେଇ ଟେବୁଲେସନ୍ ଫର୍ମାଟ୍ରେ ସଲ୍ଭ କରିବା। ଆସ ତାହେଲେ ସଲ୍ୟୁସନ୍କୁ। ତାହେଲେ ଗୋଟେ ପଟେ କ'ଣ ଲେଖୁଥିଲେ? ସିଷ୍ଟମ୍ 1 ନା ନାଇଁ? ଆଉ ଗୋଟେ ପଟେ କ'ଣ ଲେଖିଥିଲେ? ସିଷ୍ଟମ୍ 2। ମୋର ସିଷ୍ଟମ୍ 1ଟା କେଉଁଥିରେ ଅଛି? CGSରେ। ସିଷ୍ଟମ୍ 2ଟା କେଉଁଥିରେ ଅଛି ନା SIରେ। ଓକେ, ମଝିରେ କ'ଣ ଲେଖୁଥିଲେ ନା ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କ'ଣ ଦେଇଛି? Gravitational constant. Gravitational constant ବୁଝିହେଲା ନା ବୁଝିହେଲାନି? ସିମ୍ବଲ କ'ଣ? ଜି। ଡାଇମେନସନ୍ ଫର୍ମୁଲା କେତେ ପାଇଲ? M minus 1 L3 T minus 2। ପ୍ରଥମେ ୟାର ଭ୍ୟାଲୁଟା କାମ ସାରିଦିଅ, ମିଡ଼ିଲଟାର। ତାହେଲେ ଏଠି ଆମେ କହିଛେ ଏ ବି ସି କ'ଣ ନେଇଥିଲେ? Power of mass, length and time respectively. ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିଲା? -1। ବି ଇକ୍ୱାଲ୍ ଟୁ କେତେ ଆସିଲା? 3। ସି ଇକ୍ୱାଲ୍ ଟୁ କେତେ ଆସିଲା ନା -2। ବୁଝିହେଲା ନା ବୁଝିହେଲାନି? ଏଇ ସିଷ୍ଟମଟା ଏଠି ଲେଖିବା ଭ୍ୟାଲୁ। ଦେଖ, ଏଠି ତୁମର N1 କେତେ ଦେଇଛି? ଭ୍ୟାଲୁଟା ଯେଉଁଟା ଦେଇଛି ମୋର N1, N1 ଅଛି 6.67 into 10 to the power minus 8 ଦେଇଦେଲା ମୋର N1। ତାପରେ କ'ଣ କରିବି? M1 ବାହାର କରିବି। ଦେଖ ପିଲେ, M1ଟା କେଉଁଥିରେ ଅଛି? CGS ସିଷ୍ଟମରେ ଅଛି। ଯଦି CGS ସିଷ୍ଟମରେ ଅଛି, ମୋର ମାସ୍ର ଭ୍ୟାଲୁ କ'ଣ ଆସିବ କୁହ? ମାସ୍ର ଭ୍ୟାଲୁ CGS ସିଷ୍ଟମରେ ମାସ୍ଟା ମୋର ଆସିଲା ସେଣ୍ଟିମିଟରରେ, ସରି, ମାସ୍ ହେଉଛି ଗ୍ରାମ। ଓକେ, ଦେନ୍ ଦେଖ, ଏଠି ଆମର ଡାଇନ୍ ସେଣ୍ଟିମିଟର ସ୍କୋୟାର ପର କେତେ ଅଛି? ମିଟର ସ୍କୋୟାର ଅଛି। ତାହେଲେ ଡାଇନ୍ ହେଲେ ମୋର ଏଠି କାହାର ୟୁନିଟ୍ ଅଛି? ଫୋର୍ସର। ଏଠି ଲେନ୍ଥ କେତେ ଆସିବ କୁହ ପିଲେ? ଲେନ୍ଥ କେତେ ଆସିବ ନା ଲେନ୍ଥ ମୋର ଆସିଲା 1 ସେଣ୍ଟିମିଟର। ଟାଇମ୍ କ'ଣ ଆସିବ ନା T equals M1 L1 T1। ବୁଝିହେଲା? ଟାଇମ୍ ଆସିଲା କ'ଣ ନା 1 ସେକେଣ୍ଡ। ଟାଇମ୍ ଆସିଲା 1 ସେକେଣ୍ଡ। ବୁଝିହେଲା ନା ବୁଝିହେଲାନି? ଏଠି କ୍ୱାଣ୍ଟିଟି ଆଉ ଗୋଟେ ଅଛି, ଦେଖ କିଏ ଅଛି? ଡାଇନ୍ ଅଛି। ଡାଇନ୍ଟା ଆମର କେଉଁ ସିଷ୍ଟମରେ ଅଛି? ଡାଇନ୍ଟା ଅଛି CGSରେ। ଓକେ, ଫୋର୍ସର ୟୁନିଟ୍ ମୋର ଡାଇନ୍। ବୁଝିହେଲା? ତାହେଲେ ଏଠି କନଭର୍ଟ କରିବା। ଏଠି ମୋର ଫୋର୍ସ ଦେଇଛି, force equal to 1 dyne।
ଓକେ, ଯଦି ମାସ୍ ଉପରେ ଡିପେଣ୍ଡ କରୁନି, ଏଠି ଯେଉଁ କ୍ୱାଣ୍ଟିଟି ଅଛି ସେଣ୍ଟିମିଟର ପର ଗ୍ରାମ ଅଛି। ଦେଖ, ଟାଇମ୍ ଉପରେ ଡିପେଣ୍ଡାନ୍ସ ଅଛି କି? ଟାଇମ୍ ଉପରେ ଡିପେଣ୍ଡାନ୍ସ ନାହିଁ। ଟାଇମ୍ ଉପରେ ଡିପେଣ୍ଡାନ୍ସ କାହା ଭିତରେ ଅଛି ନା ଏଇ ଟର୍ମସ୍ ଭିତରେ ଅଛି। ଏଇ ଟର୍ମସ୍ ଭିତରେ ମୋର ଟାଇମ୍ର ଡିପେଣ୍ଡାନ୍ସ ରହିଛି। ଯଦି ଟାଇମ୍ର ଡିପେଣ୍ଡାନ୍ସ ଅଛି, ତାହେଲେ ଏଠି F1 ହେଇଗଲା ମୋର 1 ଡାଇନ୍। ବୁଝିହେଲା? ତାହେଲେ ସିଷ୍ଟମ୍ ଟୁକୁ ଆସିବା। ସିଷ୍ଟମ୍ ଟୁକୁ ଆସିବା। ସିଷ୍ଟମ୍ ଟୁରେ ଏଟାକୁ ଆମେ ନେଗ୍ଲେକ୍ଟ କରିଦେଇପାରିବା ଟର୍ମସଟାକୁ। ସିଷ୍ଟମ୍ ଟୁକୁ ଆସିବା। ଦେଖ, ସିଷ୍ଟମ୍ ଟୁରେ ଆମେ କ'ଣ ଲେଖିବା ନା M1 equals to 1 kg, M1 equals to 1 kg. Then L1 equals to କେତେ ଅଛି ନା 1 ମିଟର। L1ଟା ତୁମର କେତେ ଆସିଲା? 1 ମିଟର। ଦେନ୍ T1ଟା କେତେ? 1 ସେକେଣ୍ଡ। ଦେନ୍ କାହାର ଭ୍ୟାଲୁ ଆମେ ବାହାର କରିବା? ଏଠି ତୁମର ଦେଇଛି ଭ୍ୟାଲୁ। ଆମେ କହୁଛେ ଫୋର୍ସର ୟୁନିଟ୍। ଫୋର୍ସର ୟୁନିଟ୍ କେତେ ନା 1 ନ୍ୟୁଟନ୍। ଫୋର୍ସର ୟୁନିଟ୍ ହେଲା 1 ନ୍ୟୁଟନ୍। ଏବେ ଦେଖିବା କନଭର୍ସନ୍ ସେଇ ଫର୍ମୁଲା ଅନୁସାରେ ବାହାର କରିବା କେତେ ଆସୁଛି। ତାହେଲେ ଓକେ, ଫର୍ମୁଲା ଆମର କ'ଣ ଅଛି? N2 equal to N1 times M1 power M1 by M2 power A, L1 by L2 power B, T1 by T2 power କେତେ? C। ଏଇଟା ଥିଲା ଆମର କ୍ୱାଣ୍ଟିଟି। ଏଇ ଯେଉଁ କ୍ୱାଣ୍ଟିଟିଟା ଅଛି, ସେଇ କ୍ୱାଣ୍ଟିଟିରେ ଦେଖ ଆମେ ଚେଞ୍ଜେସ୍ କରିଛେ କାହାର ଭ୍ୟାଲୁ। ଆମେ କହୁଛେ ସିଷ୍ଟମଟା 1 ଅଛି CGSରେ, ସିଷ୍ଟମ୍ 2 ଅଛି କେଉଁଥିରେ? SIରେ ଅଛି। ଯେତେବେଳେ ସିଷ୍ଟମ୍ 1ରୁ ଆମେ ସିଷ୍ଟମ୍ 2କୁ କନଭର୍ଟ କରୁଛେ, ତାମାନେ ଆମେ CGSରୁ SIକୁ କନଭର୍ଟ କରୁଛେ। ଡିଫରେଣ୍ଟ ଟର୍ମସ୍ ଆମେ ଏ ସେଠି ଦେଖ, A B C, A B ସିର ଏଠି ଭ୍ୟାଲୁ କେତେ ଅଛି ନା 1, -1, 3। ଏଠି କେତେ ଅଛି? -2 ଅଛି। ତାହେଲେ କରେସ୍ପଣ୍ଡିଂ ଫର୍ମୁଲା ଗୁଡ଼ାକ ସବଷ୍ଟିଚ୍ୟୁଟ୍ କରିବା। କରେସ୍ପଣ୍ଡିଂ ଫର୍ମୁଲା ସବଷ୍ଟିଚ୍ୟୁଟ୍ କଲେ ପିଲେ କେତେ ଆସିବ value? So that will give N2 equals to N1 ର ଭ୍ୟାଲୁ ପକାଇବା। N1 ର ଭ୍ୟାଲୁ କେତେ ଆସିବ? So N1 will be 6.67 into 10 to the power minus 8, 10 to the power minus 8, that will be N1 into M1 ଟା କ'ଣ ନା ସିଷ୍ଟମ୍ 1 ରେ ତାର ୟୁନିଟ୍। ସିଷ୍ଟମ୍ 1 ରେ ୟୁନିଟ୍ କେତେ ଅଛି ନା 1 ଗ୍ରାମ ଅଛି। ତାହେଲେ ଲେଖିବା ଭ୍ୟାଲୁ, ସିଷ୍ଟମ୍ 1 ରେ ଭ୍ୟାଲୁ ଅଛି 1 ଗ୍ରାମ ଡିଭାଇଡେଡ଼ ବାଇ ଏଠି କେତେ ଅଛି? 1 kg, 1 gram by 1 kg, 1 gram by 1 kg। ଯଦି 1 gram by 1 kg ଅଛି, ପାୱାର ଅଛି କେତେ? ଏ। ଏର ଭ୍ୟାଲୁ କେତେ ଅଛି? -1 ଇଣ୍ଟୁ L1ର ଭ୍ୟାଲୁ କେତେ ଅଛି ଦେଖ। L1 ଅଛି 1 centimeter, 1 centimeter divided by L2 ରହିଲା ତୁମର, sorry, this is L2, okay, L2 equals to 1 meter, power କେତେ ଅଛି? B। B ର ଭ୍ୟାଲୁ କେତେ ଆସିଲା? 3 ଆସିଲା। Then T1, that is 1 second, divided by 1 second, power କେତେ ଆସିଲା? -2। ବୁଝିହେଲା ନା ବୁଝିହେଲାନି? ଏବେ କରେସ୍ପଣ୍ଡିଂ ସେମ୍ ୟୁନିଟ୍ କନଭର୍ଟ କରିବା। ଦେଖ, 1 କେଜି ଅଛି। 1 କେଜିକୁ ଆମେ କେଉଁଥିରେ କନଭର୍ଟ କରିବା? ଗ୍ରାମରେ କନଭର୍ଟ କରିବା। ଯଦି ଆମେ ଗ୍ରାମରେ କନଭର୍ଟ କରୁଛେ, ତାହେଲେ N2 equals to 6.67 into 10 to the power minus 8, 6.67 into 10 to the minus 8 into 1 kg divided by କେତେ ଆସିବ ନା, sorry, 1 gram divided by 1 kg. 1 kg equal to, that is 1000 gram, 1000 gram. Power କେତେ ଅଛି ରେ ପିଲେ? -1 ଅଛି। ବୁଝିହେଲା? ସେକେଣ୍ଡରେ ଆସିବା ଭ୍ୟାଲୁଟା କେତେ ନା that equals to 1 centimeter divided by 1 meter. 1 meter value କେତେ ଆସିଛି ନା that is 100 centimeter. Power କେତେ ରହିଲା ନା 3। ପାୱାର କେତେ ରହିଲା? 3।
ଦେନ୍ ଥାର୍ଡ଼ କ୍ୱାଣ୍ଟିଟି ଅଛି 1 second by 1 second, ସେଟା କ୍ୟାନସଲ୍ ହେଇଗଲା। ତାହେଲେ ଏଇଠି ଆସୁଛି ଭ୍ୟାଲୁ ତାହେଲେ N2 equal to 6.67 into 10 to the power minus 8, 6.67 into 10 to the power minus 8 times। ଦେଖ, ଏଠି କେତେ ହେଇଗଲା value? 1 gram, 1 gram cancel। ତାହେଲେ 10ର ପାୱାର 3। ଉପରକୁ ଅଛି, କେତେ ଅଛି ପାୱାର? ମାଇନସ୍ରେ ଅଛି। ଯଦି ମାଇନସ୍ରେ ଅଛି, ତାହେଲେ ଏଇଟା କ୍ୱାଣ୍ଟିଟି କ'ଣ ହେଇଯିବ? ରେସିପ୍ରୋକାଲ୍ ନେଇଗଲେ 10ର ପାୱାର ଆସିଗଲା 3, 10ର ପାୱାର 3, ଓକେ। N2 into ଏଠି କେତେ ଅଛି ପିଲେ ଦେଖ, 1 ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ୍ ହେଇଗଲେ କେତେ ଆସିଯିବ ଭ୍ୟାଲୁ? ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ୍ ହେଇଗଲେ ଭ୍ୟାଲୁଟା ହେଇଗଲା ମୋର 1 by 10 to the power 2ର power 3। 1 by 10 to the power 2ର power କେତେ? 3। 10ର ପାୱାର 3, ଆକୁ ଉପରକୁ ନେଇଯିବା, ତାହେଲେ 10ର ପାୱାର 6 ହେଇଯିବ। କିନ୍ତୁ ଏଇଟା ତଳେ ଅଛି, ତାମାନେ ଉପରକୁ ଗଲେ କ'ଣ ଆସିବ? ମାଇନସ୍ ସିମ୍ବଲରେ ଆସିବ। ଯଦି ମାଇନସ୍ ସିମ୍ବଲରେ ଆସିବ, ଏବେ ଏଇଟାକୁ ଆମେ ରିମୁଭ୍ କରିପାରିବା। So N2 equals to 6.67 into 10 to the power minus 8 into 10 to the power 3 into, ପିଲା, ଏଇଟା ଉପରକୁ ପଳେଇଲେ କେତେ ହେଇଯିବ ନା 10 to the power minus 6, okay. ଦେଖ, ଏବେ 10ର ପାୱାରକୁ ଟିକେ ଲକ୍ଷ୍ୟ କର। 10ର ପାୱାରକୁ ଟିକେ ଲକ୍ଷ୍ୟ କର। ଏଠି 10ର ପାୱାର କେତେ ଅଛି? ମାଇନସ୍ 8। ଏଠି 10ର ପାୱାର କେତେ ଅଛି? 3। ଏଠି 10ର ପାୱାର ଅଛି ମାଇନସ୍ 6। ଯେତେବେଳେ ଆଧାର ସମାନ ଥାଏ, ଘାତ ଗୁଡ଼ା କ'ଣ ହେଇଯାଏ ନା ମିଶିଯାଏ। ଯଦି 10ର ପାୱାର ଆମେ ସବୁ ମିଶାଇଦେବା, -8 plus 3 minus 6, କେତେ ଆସିବ ରେ ପିଲେ? ନା 10 to the power minus 11 ଆସୁଛି ନା ନାହିଁ? ତାହେଲେ ଆମେ ଲେଖିବା ଭ୍ୟାଲୁଟା N2 equal to 6.67 into 10 to the power minus 11, 10 to the power minus 11। ଏଇଟା ପାଇଗଲି ମୋର N2ର ଭ୍ୟାଲୁ, N2ର ଭ୍ୟାଲୁ। ତାହେଲେ ଏବେ ଆସିବା, ତାହେଲେ ଭ୍ୟାଲୁଟା କେତେ ପାଇଲ? ଆମେ ଜାଣିଛେ ଏକ୍ସ ଫର୍ମୁଲା କହିଛି, X equal to N1 U1 equal to N2 U2, N1 U1 equal to N2 U2। Okay, ତାହେଲେ N1 U1ର ଭ୍ୟାଲୁ କେତେ ଥିଲା ନା ସେ କହିଥିଲା କ୍ୱେଶ୍ଚେନ୍ରେ 6.67 into 10 to the power minus 8 dyne centimeter square per gram square equal to, ତାହେଲେ N1, that is N1, that is U1, ବୁଝିହେଲା? ଇକ୍ୱାଲ୍ ଟୁ କେତେ? N2 U2। N2ର value କେତେ ପାଇଲି? 6.67 into 10 to the power minus 11। U2ଟା ହେଲା ତାର ଅଦର ସିଷ୍ଟମରେ ୟୁନିଟ୍, SI ସିଷ୍ଟମରେ ଡାଇନ୍ର SI unit କ'ଣ? ଫୋର୍ସରେ ଏଟା ଲେଖିଛି ତୁମକୁ ସିଷ୍ଟମରେ। ଫୋର୍ସରେ ଯଦି CGSରେ ଡାଇନ୍ ହୁଏ, ତାହେଲେ ତ SIରେ ଆସିଲା ନ୍ୟୁଟନ୍। ଫୋର୍ସର SI unit ହେଲା କ'ଣ? ନ୍ୟୁଟନ୍। ସେଣ୍ଟିମିଟର ଅଛି, ତାର SI unit ହେଲା ମିଟର ସ୍କୋୟାର। ପର୍ ଗ୍ରାମର ଅଛି value, that is kg square. So newton meter square per kg square. So this is the value of G. This is the value of G, that is 6.67 into minus 8 CGS unit equal to 6.67 into 10 to minus 11 SI unit. ବୁଝିହେଲା ନା ବୁଝିହେଲାନି? ଓକେ, ତାହେଲେ ଆମେ ଏବେ ଥାର୍ଡ଼ ଆପ୍ଲିକେସନ୍ ଦେଖିବା ଡାଇମେନ୍ସନାଲ ଆନାଲିସିସ୍ର। ଓକେ, ଥାର୍ଡ଼ ଆପ୍ଲିକେସନ୍ ଯେଉଁ ଆସୁଛି ଡାଇମେନ୍ସନାଲ ଆନାଲିସିସ୍ର, ସେଠି କ'ଣ ଥାର୍ଡ଼ ଆପ୍ଲିକେସନ୍ରେ ମେନଲି ଆମେ ବାହାର କରିବା ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ବାହାର କରିବା। କିଛି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଆମେ କ'ଣ ବାହାର କରିବା ନା ଫର୍ମୁଲା। Application 3। Application 3. Application 3 କ'ଣ କହୁଛି ନା to derive formula of a physical quantity or derive a relation. Okay, formula ଲେଖିପାରିବ to derive relation of a physical quantity.
Relation of physical quantities, okay? ତାହେଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଆମେ ରିଲେସନଟା ଡିରାଇଭ୍ କରିବା। ରିଲେସନଟା ଡିରାଇଭ୍ କରିବା। ଯେତେବେଳେ ଆମେ ଗୋଟେ ରିଲେସନ୍ ଡିରାଇଭ୍ କରିବା ପାଇଁ ଯାଉଛେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର, ତାହେଲେ ସେତେବେଳେ ଥାର୍ଡ଼ ଆପ୍ଲିକେସନ୍ କ'ଣ କହୁଛି ନା, ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଦର କିଛି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆଉ କୌଣସି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ତାହେଲେ ସେଇ ଡିପେଣ୍ଡାନ୍ସ ରିଲେସନ୍କୁ ନେଇକି ଆମେ ତା'ର ଫର୍ମୁଲା ବା ରିଲେସନ୍ଟା ବାହାର କରିପାରିବା। ଫର୍ ଏକ୍ଜାମ୍ପଲ୍ ଗୋଟେ ନେବି। ଆମେ କହୁଛେ derive the relation of physical quantity. So ଯଦି ମୋର ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଏନି ଗୋଟେ ଫିଜିକାଲ କ୍ୱାଣ୍ଟିଟି ନେଇପାରେ, ଯଦି ସେ ସାର୍ଟେନ୍ କ୍ୱାଣ୍ଟିଟିଜ୍ ଉପରେ ଡିପେଣ୍ଡ କରୁଛି, କିଛି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ତାହେଲେ ସେଇ କ୍ୱାଣ୍ଟିଟିକୁ ବେସ୍ କରିକି ଆମେ ସେମାନଙ୍କ ଭିତରେ ରିଲେସନ୍ ବାହାର କରିପାରିବା by using dimensional analysis, by using dimensional analysis. Already principle of ହୋମୋଜେନିଟିରେ କହିଛି, ଲେଫ୍ଟର ଡାଇମେନସନ୍ is equal to ରାଇଟ୍ର dimension, ଲେଫ୍ଟର dimension equal to ରାଇଟ୍ର dimension. ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଏଇଟାକୁ ଆମେ ସଲ୍ଭ କରିବା। ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ସଲ୍ଭ କରିବା। ଦେଖ, ସେ କହିଛି find the expression for centripetal force. ଦେଖ, କ୍ୱେଶ୍ଚନ୍ ସେ କହିଛି find the expression for centripetal force which depends upon କାହା ଉପରେ ଡିପେଣ୍ଡ କରୁଛି ନା mass of the body, which depends upon mass, okay? ସେକେଣ୍ଡରେ କହୁଛି ଭେଲୋସିଟି। ଦେଖ, ସେ କ୍ୱେଶ୍ଚନରେ ମେନସନ୍ କରିବ ଇଏ କାହା କାହା ଉପରେ ଡିପେଣ୍ଡ କରୁଛି। ଏଠି depends upon mass, velocity and radius of path, radius of path. ଦେଖ, କ୍ୱେଶ୍ଚନଟାକୁ ଭଲସେ ଦେଖ। ଆମେ କହୁଛେ ଥାର୍ଡ଼ ଆପ୍ଲିକେସନଟା କାହା ପାଇଁ ନା to derive a relation of physical quantity. ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଆମେ ରିଲେସନ୍ ବାହାର କରିବା ଯଦି ଇଏ ଅଦର କୌଣସି କ୍ୱାଣ୍ଟିଟି ଉପରେ ବା ଅଦର କିଛି ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ତାହେଲେ ଏଇଠି ମୋର କ୍ୱେଶ୍ଚନ୍ସ କହୁଛି find the expression for centripetal force. ତାହେଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦେଲା ତୁମର ଫୋର୍ସ ହେଲା, କାହା ଉପରେ ଡିପେଣ୍ଡ କରୁଛି ନା ମାସ୍ ଉପରେ ଡିପେଣ୍ଡ କରୁଛି, ଭେଲୋସିଟି ଉପରେ ଡିପେଣ୍ଡ କରୁଛି ଆଉ ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି। ତିନିଟା ଫିଜିକାଲ କ୍ୱାଣ୍ଟିଟି ଉପରେ ସେ ଡିପେଣ୍ଡ କରୁଛି। ଓକେ, ଯଦି ତିନିଟା ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ଆମେ ଜାଣିଛେ କି ସେ କେଉଁ ଟାଇପ୍ର ଡିପେଣ୍ଡାନ୍ସ କରୁଛି? ତାମାନେ ମାସ୍ର ପାୱାର କେତେ ଆସିବ? ଆମେ କହୁଛେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଯେତେବେଳେ ଆମେ ଡାଇମେନସନ୍ରେ କନଭର୍ଟ କରୁଛେ, ତାହେଲେ ମାସ୍, ଲେନ୍ଥ, ଟାଇମ୍ର ପାୱାର ଆସେ। କିନ୍ତୁ ଏଠି ଯେଉଁ ଫୋର୍ସଟା ଆସୁଛି, ସେ କହିছে କି ଏମ୍ର କେତେ ପାୱାର ଉପରେ ଡିପେଣ୍ଡ କରୁଛି, କି ଭେଲୋସିଟିର କେତେ ପାୱାର ଉପରେ ଡିପେଣ୍ଡ କରୁଛି, କି ରେଡ଼ିୟସ୍ର କେତେ ପାୱାର ଉପରେ ଡିପେଣ୍ଡ କରୁଛି? ଓକେ, ତାହେଲେ ଯଦି ତୁମକୁ କିଛି ଗିଭେନ୍ ନାହିଁ, ତାହେଲେ ଆମେ ଗୋଟେ ଆସିମ୍ପଟୋଟିକ୍ ବିହେଭିୟର ନେବା, ଗୋଟେ ଆସ୍ୟୁମ୍ କରିବା ଭ୍ୟାଲୁଟା। ଯେଉଁ ଫୋର୍ସଟା ମୋର ଅଛି, ସେଣ୍ଟ୍ରିପେଟାଲ ଫୋର୍ସ, କାହା କାହା ଉପରେ ଡିପେଣ୍ଡ କରୁଛି ନା ମାସ୍, ଭେଲୋସିଟି ଆଉ ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି। ଯଦି ମାସ୍, ଭେଲୋସିଟି ଆଉ ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ମୁଁ ଲେଖିପାରିବି କେମିତି ନା ଫୋର୍ସ ପ୍ରପୋର୍ସନାଲ୍ ଟୁ, ସବୁ ରିଲେସନ୍କୁ ଆମେ ପ୍ରପୋର୍ସନାଲ୍ ରିଲେସନ୍ରେ ଲେଖିବା। ଦେଖ, ଫୋର୍ସ କାହା ଉପରେ ଡିପେଣ୍ଡ କରୁଛି? ମାସ୍। ତେଣୁ ଲେଖିଲି ଫୋର୍ସ ପ୍ରପୋର୍ସନାଲ୍ ଟୁ ମାସ୍ର ପାୱାର ଏ, ମାସ୍ର ପାୱାର ଏ। ଏର ଭ୍ୟାଲୁ ମୁଁ କେତେ ଜାଣିନାହିଁ, ଏର ଭ୍ୟାଲୁକୁ ମୋତେ ଇଭାଲୁଏଟ୍ କରିବାକୁ ପଡ଼ିବ। ଯଦି ଫୋର୍ସ ମାସ୍, ଭେଲୋସିଟି, ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ମୁଁ ତିନିଟା ପାୱାର ଟର୍ମକୁ ଆସ୍ୟୁମ୍ କରିବି। ଏଫ୍ ପ୍ରପୋର୍ସନାଲ୍ ଟୁ ଏମ୍ର ପାୱାର ଏ। ସେକେଣ୍ଡ ଦେଇଛି କ'ଣ ନା ଫୋର୍ସ ଆଉ କାହା ଉପରେ ଡିପେଣ୍ଡ କରୁଛି? Force depends upon velocity, so F proportional to ଭିର power suppose ବି। ବୁଝିହେଲା? ଥାର୍ଡ଼ ଟର୍ମସ୍ କହୁଛି କାହା ଉପରେ ଡିପେଣ୍ଡ କରୁଛି ନା radius. F proportional to radius ହେଲା ମୋର ଆର୍, ଆର୍ର ପାୱାର ସି। ଦେଖ ପିଲେ, କେଉଁ ଟାଇପ୍ର ଆମେ ରିଲେସନ୍ ଗୁଡ଼ା ଲେଖିଲେ। ସେ କହୁଛି ଫୋର୍ସ ମାସ୍, ଭେଲୋସିଟି, ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି।
ଯଦି ତିନିଟା ଉପରେ ଡିପେଣ୍ଡ କରୁଛି, ତାହେଲେ ଫୋର୍ସ ଲେଖିଦେଲି ପ୍ରପୋର୍ସନାଲ୍ ଟୁ ଏମ୍ର power A, F proportional to ଭେଲୋସିଟିର power B, F proportional to ରେଡ଼ିୟସ୍ର power C. ଯେଉଁ ତିନିଟା ଉପରେ ଡିପେଣ୍ଡ କରୁଛି, ସେ ତିନିଟାକୁ ମୁଁ ପ୍ରପୋର୍ସନାଲ୍ କରିକି ଲେଖିଦେଲି। ଏ, ବି, ସି କ'ଣ? Are constants. Okay, A, B, C are constants that are power of mass, velocity and radius. ବୁଝିହେଲା? ସେଇ ଏ, ବି, ସି ର ଭ୍ୟାଲୁକୁ ଆମେ ବାହାର କରିବା। Okay, constant that to be evaluated, that to be determined. ଏଇଟାକୁ ଆମେ ବାହାର କରିବା ଯେ ଏ ର ଭ୍ୟାଲୁ କେତେ, ବି ର ଭ୍ୟାଲୁ କେତେ, ସି ର ଭ୍ୟାଲୁ କେତେ। ଓକେ, ଦେଖ, ଯଦି ମୁଁ ଏଇ ତିନିଟା ରିଲେସନ୍କୁ ବର୍ତ୍ତମାନ କମ୍ବାଇନଲି ଲେଖିବି, ଦେଖ, ଫୋର୍ସ ମାସ୍ ଉପରେ ଡିପେଣ୍ଡ କରୁଛି, ଭେଲୋସିଟି ଉପରେ ଡିପେଣ୍ଡ କରୁଛି, ଆର୍ ଉପରେ ଡିପେଣ୍ଡ କରୁଛି। ତାହେଲେ ତିନିଟା ଯେହେତୁ କମ୍ବାଇନ୍ କରିଦେବି, ତାହେଲେ ଏଫ୍ ପ୍ରପୋର୍ସନାଲ୍ ଟୁ ଏମ୍ର ପାୱାର ଏ, ଭିର ପାୱାର ବି, ଆର୍ର ପାୱାର କେତେ? ସି। ଆର୍ର ପାୱାର ସି। ତିନିଟା ଟର୍ମକୁ କମ୍ବାଇନ୍ କରିଦିଅ। ଫୋର୍ସ ୟା ଉପରେ ଡିପେଣ୍ଡ କରୁଛି, ଫୋର୍ସ ୟା ଉପରେ ବି, ୟା ଉପରେ ବି। ତେଣୁ କମ୍ବାଇନ୍ କରି ଲେଖିଦେଲେ ଏଫ୍ ପ୍ରପୋର୍ସନାଲ୍ ଟୁ ଏମ୍ର ପାୱାର ଏ, ଭିର ପାୱାର ବି, ଆର୍ର ପାୱାର କେତେ? ସି। ଯଦି ମୁଁ ପ୍ରପୋର୍ସନାଲ୍ ଉଠେଇବି, ତାହେଲେ କ'ଣ ଲେଖାଯିବ ନା ଗୋଟେ କନଷ୍ଟାଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତାହେଲେ F equal to some constant K, ଏମ୍ର power A, ଭିର power B, ଆର୍ର power C. ବୁଝିହେଲା ନା ନାଇଁ ରେ? କେଟା କ'ଣ ନା K is a dimensionless constant. କେଟା କ'ଣ ନା dimensionless constant. Dimensionless constant କ'ଣ କହିଥିଲି? ଡାଇମେନସନଲେସ୍ କନଷ୍ଟାଣ୍ଟ ମାନେ ତାର ଡାଇମେନସନ୍ ବି ରହିବନି କି ତାର କୌଣସି ଭ୍ୟାଲୁ ବି ଚେଞ୍ଜ ହେବ ନାହିଁ। ଡାଇମେନସନଲେସ୍ କନଷ୍ଟାଣ୍ଟ। ଯଦି ଡାଇମେନସନଲେସ୍ କନଷ୍ଟାଣ୍ଟ, ୟାକୁ ଆମେ ସଲ୍ଭ କରିବା କେଉଁ ମେଥଡ଼ରେ ନା ଡାଇମେନସନାଲ ଆନାଲିସିସ୍ରେ। ଆମେ କହୁଛେ ଯେଉଁ ଇକ୍ୱେସନ୍ଟା ଏବେ ପାଇଛେ ଏଇଠି, ଏଇ ଇକ୍ୱେସନ୍ଟା ମନେକର 1 ଦେଇଦେଲି, ତାହେଲେ ଏଠି ଲେଫ୍ଟରେ ଅଛି ଫୋର୍ସ, ରାଇଟ୍ରେ ଅଛି mass, velocity and radius. Mass, velocity and radius ସବୁର ଡାଇମେନସନାଲି ଇକ୍ୱାଲିଟି ପକାଇବା by using principle of homogeneity. କ'ଣ ୟୁଜ୍ କରିବା? Principle of homogeneity. Okay, ଦେଖ ତାହେଲେ ଏଠି dimension of F, dimension of F, F ର ଡାଇମେନସନ୍ କେତେ ନା M1 L1 T minus 2, M1 L1 T minus 2 ହେଲା ଡାଇମେନସନ୍ ଅଫ୍ ଏଫ୍। ସେକେଣ୍ଡରେ ରାଇଟ୍ ସାଇଡ଼୍ରେ କ'ଣ କ'ଣ ଅଛି ନା dimension of mass. Dimension of mass, K ରହୁଛି dimensionless constant. Dimension of mass କେତେ ନା dimension of mass equal to M ର ପାୱାର କେତେ? 1। Okay, then dimension of V, dimension of V, ଭିଟା କ'ଣ? ଭେଲୋସିଟି। ଭେଲୋସିଟିର ଡାଇମେନସନ୍ କେତେ ନା L1 T minus 1। ବୁଝିହେଲା? Then dimension of R, dimension of R that equals to L1. Okay, principle of homogeneity says left dimension must be equal to right dimension. Left dimension value ଯେତିକି ଆସିବ, ରାଇଟ୍ରେ ବି ମୋର ଡାଇମେନସନ୍ ଭ୍ୟାଲୁ ସେମ୍ ଆସିବ। ତାହେଲେ ଏଠି ଆମେ ୟୁଜ୍ କରିବା principle of homogeneity. By principle of homogeneity, by principle of homogeneity, dimension of F equal to dimension of K M power A, V power B, R power C ଆସିବ ନା ନାହିଁ? ତାହେଲେ ପକେଇବା ଡାଇମେନସନ୍ ଅଫ୍ ଏଫ୍ କେତେ? M1 L1 T minus କେତେ? ବୁଝିପାରୁଛ ନା ନାହିଁ ରେ ଅକାଳି ଦଳ? ଇକ୍ୱାଲ୍ ଟୁ କେ ର ଭ୍ୟାଲୁ କ'ଣ? କେଟା ହେଉଛି ମୋର ଗୋଟେ ଡାଇମେନସନଲେସ୍ କନଷ୍ଟାଣ୍ଟ। କେଟା ହେଉଛି ଡାଇମେନସନଲେସ୍ କନଷ୍ଟାଣ୍ଟ। ଯଦି କେ ର ଡାଇମେନସନଲେସ୍ କନଷ୍ଟାଣ୍ଟ, ତାହେଲେ କେ ର ଡାଇମେନସନ୍ ନାହିଁ। ମାସ୍ର ଡାଇମେନସନ୍ ଏଠି ଲେଖିଛେ, ଏମ୍ ର ପାୱାର କେତେ ଅଛି? ଏ ଅଛି। ଏମ୍ ର ପାୱାର ଏ, ବୁଝିହେଲା? ତାପରେ ଅଛି ଭି। ଭିଟା ହେଉଛି L1 T minus 1, ତା ପାୱାର କେତେ? ବି, ନା ନାହିଁ? ତାପରେ ଆର୍ ଅଛି, ଆର୍ ର ପାୱାର କେତେ? ଏଲ୍ ୱାନ୍ର ପାୱାର କେତେ ଆସିଲା ନା ସି। L1 ର ପାୱାର ସି, ବୁଝିହେଲା? So that equals to m1 L1 t minus 2 equal to right side ର ପାୱାରକୁ ଆମେ ମଲ୍ଟିପ୍ଲାଇ କରିବା। ରାଇଟ୍ ସାଇଡ଼୍ର ପାୱାରକୁ ମଲ୍ଟିପ୍ଲାଇ କର। ଦେଖ, ଏଠି କେତେ ଅଛି? ଏମ୍ ର ପାୱାର ଏ ରହିଲା, ଏମ୍ ର ପାୱାର ଏ, ଏଲ୍ ର ପାୱାର କେତେ ଆସିବ ନା ଏଲ୍ ର ପାୱାର ବି, ଟି ର ପାୱାର ମାଇନସ୍ ବି। ଓକେ, ଥାର୍ଡ଼ର ଅଛି ଏଲ୍ ର ପାୱାର କେତେ? ସି। ଓକେ, ଦେଖ, ଏଠି ଏଲ୍ ର ପାୱାର ବି ଅଛି, ଏଠି ଏଲ୍ ର ପାୱାର ସି ଅଛି। ତାହେଲେ କ'ଣ ଲେଖିପାରିବି ନା ଏମ୍ ର ପାୱାର ଏ, ଏଲ୍ ର ପାୱାର ବି ପ୍ଲସ୍ ସି। କହିବ ଟି ର ପାୱାର କେତେ ନା ସାର୍ ମାଇନସ୍ ବି। କେତେ? ମାଇନସ୍ ବି। ଲେଫ୍ଟର କେତେ ଅଛି? L1 t minus 2। Okay, ତାହେଲେ ଏବେ କ'ଣ କରିବା? ଲେଫ୍ଟର ଯେଉଁ ପାୱାର ରାଇଟ୍ର ବି ପାୱାର ସହିତ କମ୍ପେୟାର। ଦେଖ, ଏଠି ଏମ୍ ଅଛି, ଏଠି ବି ଏମ୍ ଆସିଲା, ଏଠି ଏଲ୍ ଅଛି, ଏଠି ବି ଏଲ୍ ଆସିଲା, ଏଠି ଟି ଅଛି, ଏଠି ବି ଟି ଆସିଲା। କ'ଣ କରିବା ନା କହିବ ସାର୍ ଆମେ ଇକ୍ୱାଲ୍ କରିଦେବା। କ'ଣ ଇକ୍ୱାଲ୍ କରିବା ନା ପାୱାରକୁ ଇକ୍ୱାଲ୍ କରିଦେବା। ଯଦି ପାୱାର ଇକ୍ୱାଲ୍ କରିବି ତାହେଲେ କେତେ ଆସିବ ନା a equal to 1, a equal to 1। Then L power ଏଠି ବି ପ୍ଲସ୍ ସି, ଏଠି ଏଲ୍ ପାୱାର କେତେ? 1 ଅଛି। କହିବ sir b plus c equal to କେତେ ହେଇଗଲା ନା 1 ହେଇଗଲା। ଓକେ, ଥାର୍ଡ଼ ଦେଖିବା ଟି ର ପାୱାର। ଟି ର ପାୱାର କେତେ ଅଛି ନା ମାଇନସ୍ ବି। ଏଠି ଟି ର ପାୱାର କେତେ ଅଛି ନା ମାଇନସ୍ 2। କହିବ sir b equal to minus b equal to କେତେ ଆସିଗଲା ନା ମାଇନସ୍ 2। ଯଦି minus b equal to minus 2, ତାହେଲେ କହିଦେଲ b equal to 2, minus minus ଉଠିଯିବ। ଏବେ ମୋତେ କୁହ, ଏ ର ପାୱାର ଅଛି 1, ବି ର ଭ୍ୟାଲୁ ପାଇଗଲ 2, ସି ର ଭ୍ୟାଲୁ ବାହାର କରିପାରିବ ନା ନାହିଁ? କହିବ ହଁ ସାର୍, ବାହାର କରିପାରିବା। ସି ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 minus b। C equal to 1 minus b। Okay, ଯଦି 1 ମାଇନସ୍ ବି, ବି ର ଭ୍ୟାଲୁ ପକାଅ ନା 1 ମାଇନସ୍ 2 ଇକ୍ୱାଲ୍ ଟୁ ପାଇଗଲ ମାଇନସ୍ 1। ତାହେଲେ ଲେଖିବା ଏବେ ଏ ଇକ୍ୱାଲ୍ ଟୁ ପାଇଲେ 1, ବି ଇକ୍ୱାଲ୍ ଟୁ ପାଇଲେ କେତେ ନା 2, ସି ଇକ୍ୱାଲ୍ ଟୁ ପାଇଗଲ କେତେ? ମାଇନସ୍ 1। ଭେରି ସହଜ ନା ନାହିଁ? ତାହେଲେ କେତେ ହେଇଗଲା ଭ୍ୟାଲୁ? ସୋ ରିଲେସନ୍କୁ ଆସିବା। ସୋ ରିଲେସନ୍ ବିକମ୍ସ କେଉଁଠୁ ପାଇବା ନା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ କେତେ ଅଛି? F equal to any constant k, any constant k। କେଟା ଯେହେତୁ ଗୋଟେ dimensionless constant, we can assume k equal to 1. Okay, k equals to ଆସିଲା k, m ର ପାୱାର a, v ର ପାୱାର ନେଇଥିଲ b, c ର ପାୱାର କେତେ, ସରି, r ର ପାୱାର ନେଇଥିଲ c। ଇକ୍ୱେସନ୍ 1ରେ ଏଇଟା ପାଇଛ ନା ନାହିଁ? ତାହେଲେ ପକେଇଦେବା value. F equal to k ରହିଲା ଭ୍ୟାଲୁ, ଏମ୍ ର ପାୱାର ଏ ଜାଗାରେ କେତେ ଲେଖିବି ନା 1 ଲେଖିଲି, ଭି ର ପାୱାର କେତେ ବି ଜାଗାରେ 2, ଆର୍ ର ପାୱାର ସି ଜାଗାରେ ମାଇନସ୍ 1 ନା ନାହିଁ? ତାହେଲେ ରିଲେସନ୍ଟାକୁ ରିଭେଲ୍ କରିବା, କେତେ ଆସିବ ତାହେଲେ ରିଲେସନ୍ଟା ନା F equal to K M V square by R power minus 1 ଅଛି, ତେଣୁ ସେ କେଉଁଠି ପଳେଇ ଆସିବ ନା ତଳକୁ। ଓକେ, କେ ର ଯେହେତୁ ଗୋଟେ ଡାଇମେନସନଲେସ୍ କନଷ୍ଟାଣ୍ଟ, ଏଇଠି ଆମେ କେ କୁ ଚୁଜ୍ କରିପାରିବା। Put k equal to 1, put k equal to 1, that is a dimensionless constant. ତାକୁ ଆମେ ୟୁନିଟ୍ ବୋଲି କନସିଡର କରିଦେଲେ, 1 ୟୁନିଟ୍। ଓକେ, ତାହେଲେ ଏଫ୍ ର ଭ୍ୟାଲୁ କେତେ ଆସିବ? କେ ର ଭ୍ୟାଲୁ 1 ପକେଇଦେଲେ mv square by r। F equal to mv square by r. This is called centripetal force. Centripetal force. ବୁଝିହେଲା? ବୁଝିହେଲା ନା ନାହିଁ? ହଁ ମାର। ଓକେ, ଆଉ ଗୋଟେ ରିଲେସନ୍ ବାହାର କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଟିକେ ଭଲସେ ବୁଝି ହେବ ଯେମିତି। ତାହେଲେ ଆମେ କ'ଣ କ'ଣ ଷ୍ଟେପ୍ସ କଲେ ତାକୁ ଟିକେ ମନେ ପକାଇବା। ଆମେ କହୁଛେ ଯେତେବେଳେ ତୁମକୁ ଡିରାଇଭ୍ ଦ ରିଲେସନ୍ କହୁଛି, ସେ ରିଲେସନ୍କୁ ଡିରାଇଭ୍ କରିବା ପାଇଁ ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛେ ନା ସେ ଯାହା ଉପରେ ଡିପେଣ୍ଡ କରୁଛି ତାକୁ ଆମେ ଭେରିୟସ୍ ପାୱାରରେ ପ୍ରପୋର୍ସନାଲ୍ କରିକି ଲେଖିଦେବା। ହେଲା, ପ୍ରପୋର୍ସନାଲ୍ କରିକି ଲେଖିବା ପରେ ଯେତିକି ବି ପ୍ରପୋର୍ସନାଲ୍ ଟର୍ମ ଅଛି ତାକୁ ଆମେ କମ୍ବାଇନ୍ କରିକି ଗୋଟେରେ କନଭର୍ଟ କରିଦେବା।
ତାପରେ ପ୍ରପୋର୍ସନାଲ୍ ଉଠେଇକି ଗୋଟେ ଡାଇମେନସନଲେସ୍ କନଷ୍ଟାଣ୍ଟ ଦେବା। ଓକେ, ଡାଇମେନସନଲେସ୍ କନଷ୍ଟାଣ୍ଟ ଦେବା ପରେ ଯେଉଁ ଯେଉଁ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ତାର ଡାଇମେନସନ୍ ଫର୍ମୁଲା ଗୁଡ଼ାକ ବାହାର କରିଦେବା। ବାହାର କରିବା ପରେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ସଲ୍ଭ କରିକି ଯେଉଁ ଏ ବି ସି କନଷ୍ଟାଣ୍ଟ ଗୁଡ଼ାକ ନେଇଛେ, ତାର ଭ୍ୟାଲୁ ଇଭାଲୁଏଟ୍ କରିଦେଇକି ଯଦି ଆମେ ସଲ୍ୟୁସନ୍ ବା ଇକ୍ୱେସନ୍ ୱାନ୍ ଯେଉଁଟା ନେଇଥିବ, ସେ ଇକ୍ୱେସନ୍ ୱାନ୍ରେ ପକାଇଦେଲେ ରିଲେସନ୍ ଆସିଯିବ। ଓକେ, ଆଉ ଗୋଟେ ସେ କହିଛି ଫାଇଣ୍ଡ ଦ, ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିବା, find the expression for time period, find expression for time period of a simple pendulum, time period of a simple pendulum that depends upon, which depends upon, okay, mass of the bob, mass of the bob, okay, जो पेंडुलम ଥାଏ ସେଟା କୁହାଯାଏ bob, mass of the bob ନେଇଗଲେ ସ୍ମଲ୍ ଏମ୍। ସେକେଣ୍ଡ ହେଲା କ'ଣ ନା length of the thread, length of the pendulum, ପେଣ୍ଡୁଲମ୍ର length ଉପରେ ଡିପେଣ୍ଡ କରୁଛି, length of the pendulum, okay, and acceleration due to gravity, acceleration due to gravity, small g, acceleration due to gravity. ଦେଖ, କାହାର ଏକ୍ସପ୍ରେସନ୍ ବାହାର କରିବା ପାଇଁ କହିଛି ନା ଟାଇମ୍ ପିରିୟଡ଼ କ୍ୟାପିଟାଲ ଟି, କାହା କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡସ୍ ଅପନ୍ ମାସ୍, ସେକେଣ୍ଡ ହେଉଛି ଲେନ୍ଥ, ଥାର୍ଡ଼ ହେଉଛି ନା ଏସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତିନିଟା ଟର୍ମସ୍ ଉପରେ ଡିପେଣ୍ଡ କରୁଛି। ଯେଉଁ ତିନିଟା ଟର୍ମସ୍ ଉପରେ ଡିପେଣ୍ଡ କରୁଛି, ତାକୁ ଆମେ ପ୍ରପୋର୍ସନାଲ୍ କରିକି ଲେଖିଦେବା। ତାହେଲେ ଫାର୍ଷ୍ଟ ଷ୍ଟେପ୍ ଆମେ ଯେମିତି କହିଥିଲେ ଭ୍ୟାଲୁ, ସୋ ଫାର୍ଷ୍ଟ ଆସ ସଲ୍ୟୁସନ୍କୁ। ଟାଇମ୍ ପିରିୟଡ଼ ସିମ୍ବଲ୍ କ'ଣ ନା ଟି, ଟି ପ୍ରପୋର୍ସନାଲ୍ ଟୁ କାହା ଉପରେ ଡିପେଣ୍ଡ କରୁଛି? ମାସ୍, ତେଣୁ ଏମ୍ର ପାୱାର ଏ। ସେକେଣ୍ଡ କାହା ଉପରେ ଡିପେଣ୍ଡ କରୁଛି? T proportional to length of the pendulum, L power B. Okay, then T proportional to କାହା ଉପରେ ଡିପେଣ୍ଡ କରୁଛି? Acceleration due to gravity, Zero power C. First step ଆମେ କମ୍ପ୍ଲିଟ୍ କରିଦେଲେ, ପ୍ରପୋର୍ସନାଲ୍ କରିକି ଲେଖିଦେଲେ। ସେକେଣ୍ଡରେ କ'ଣ କରିବା ନା ତାକୁ କମ୍ବାଇନ୍ କରିବା। କମ୍ବାଇନ୍ କଲେ କେତେ ଆସିବ ନା T equal T proportional to ଏମ୍ର power A, L power B, ଜିର power କେତେ? ସି, ଜିର ପାୱାର ସି। ତାପରେ କ'ଣ କରିବି? ପ୍ରପୋର୍ସନାଲି ଉଠେଇବା। ପ୍ରପୋର୍ସନାଲି ଉଠେଇଲେ ଗୋଟେ କନଷ୍ଟାଣ୍ଟ କେ ଦେବି। କେଟା କ'ଣ ନା dimensionless constant, A M power A, L power B, zero power C. ବୁଝିହେଲା? ହଁ ମାର। Okay, so T equal to କେଟା କ'ଣ? K equal to dimensionless constant, dimensionless constant. ବୁଝିହେଲା? ଏଇଟା ହେଲା ଆମର ଇକ୍ୱେସନ୍ ୱାନ୍। ଓକେ, ଥାର୍ଡ଼ ଷ୍ଟେପ୍ରେ କ'ଣ କହିଥିଲି? ତାପର ଷ୍ଟେପ୍ରେ କ'ଣ କରିବା ନା ଯେଉଁ କ୍ୱାଣ୍ଟିଟି ଅଛି ସେମାନଙ୍କର ଡାଇମେନସନ୍ ବାହାର କରିବା, ସବୁ କ୍ୱାଣ୍ଟିଟିର। ଓକେ, ତାହେଲେ ଡାଇମେନସନ୍ ଅଫ୍ ଟି, ଟିଟା କ'ଣ ନା ଟାଇମ୍ ପିରିୟଡ଼ର ଡାଇମେନସନ୍ ହେଲା ଟି। ଆଉ କାହା ଉପରେ ଡିପେଣ୍ଡ କରୁଛି? କେଟା ମୋର ଗୋଟେ କନଷ୍ଟାଣ୍ଟ, ତାର ଡାଇମେନସନ୍ ନାହିଁ। M, dimension of mass, that is M. ବୁଝିହେଲା? ତାପରେ dimension of length, dimension of length, ଲେନ୍ଥର dimension କେତେ ଆସିଲା ନା ଏଲ୍ ଆସିଲା। Okay, dimension of G, dimension of G, ଜିଟା ହେଲା ଆସିଲରେସନ୍। ଆସିଲରେସନ୍ର ଡାଇମେନସନ୍ କେତେ ନା ଭେଲୋସିଟି ବାଇ ଟାଇମ୍ ବା ଡିଷ୍ଟାନ୍ସ ବାଇ ଟାଇମ୍ର square, L1 T minus 2, L1 T minus 2। ସବୁର ଡାଇମେନସନ୍ ତୁମେ ଲେଖିଦେଲ। ତାପର ଷ୍ଟେପ୍ରେ କ'ଣ କରିବା? Principle of homogeneity. Okay, principle of homogeneity substitute କରିବା ତାହେଲେ। So by the principle of homogeneity, principle of homogeneity, by the principle of homogeneity, dimension of T, Dimension of T equal to କେତେ ଆସିବ ନା dimension of K M power A, L power B, G ର ପାୱାର ସି। ଏ କ୍ୱାଣ୍ଟିଟିର ଡାଇମେନସନ୍ ସହିତ ମୋର ସମାନ ଆସିବ। ଯଦି ସମାନ ଆସିବ, ତାହେଲେ ଲେଖିବା ରେଜଲ୍ଟ କେତେ ଆସୁଛି। ତାହେଲେ dimension of T, that is T power 1, equal to dimension of K. K ଟା କ'ଣ ନା dimensionless constant। ଯେହେତୁ K ଟା dimension constant, ତାର dimension exist କରିବ ନାହିଁ। ତାହେଲେ M ର dimension କେତେ ଆସିଲା? ମାସ୍, that is M ଲେଖିଛ, ତାହେଲେ M ର ପାୱାର ଆସିଲା A, L ର ପାୱାର ଆସିଲା B, length self ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଆସିଲେରେସନ୍ କେତେ ଆସିଲା? L1 t minus 2 ର ପାୱାର କେତେ? C। T minus 2 ର ପାୱାର C। ଏବେ କ'ଣ କରିବା ନା କମ୍ବାଇନ୍ କରିଦେବା ଟର୍ମସ୍ ଗୁଡ଼ାକ। So that implies to T equal to, ତାହେଲେ M ର ପାୱାର କେତେ ଆସିଲା ନା A ଆସିଲା। L ର ପାୱାର ଦେଖ ଏଠି ପିଲା କେତେ ଅଛି? B ଅଛି। ଏଠି L ର ପାୱାର କେତେ ଆସିବ ନା C ଆସିବ। ତେଣୁ L ର ପାୱାର ହେଇଗଲା B plus C। Okay, ତାପରେ ଆସିବା T କୁ। T ର ପାୱାର କେତେ ଅଛି? T ର ପାୱାର ହେଲା ମୋର ମାଇନସ୍ 2C। T ର ପାୱାର ହେଲା ମାଇନସ୍ 2C। ବୁଝିହେଲା? ଯଦି ଟି ର ପାୱାର ମାଇନସ୍ 2C ଅଛି, ଏବେ କ'ଣ କରିବା? କମ୍ପେୟାର କରିବା ଏପଟ ଟର୍ମର ପାୱାରକୁ ଏପଟ ଟର୍ମର ପାୱାର ସହିତ। ଓକେ, ଦେଖ ଏଠି କିଏ ଅଛି? ଖାଲି ଟି ଯେହେତୁ ଅଛି, ମୁଁ ଏଠି ଲେଖିପାରିବି ନା ନାହିଁ? ଏମ୍ର ପାୱାର 0, ଏଲ୍ର ପାୱାର 0, ଟିର ପାୱାର 1। ପିଲେ, ଏମ୍ର ପାୱାର 0 କେତେ? 1। ଏମ୍ର ପାୱାର 0 ମାନେ 1 ରହିଲା, ଏଲ୍ର ପାୱାର 0 ମାନେ 1 ରହିଲା, ଟିର ପାୱାର ଅଲରେଡ଼ି ଗିଭେନ୍ ଅଛି t to the power 1, equal to ଏମ୍ର power A, ଏଲ୍ର power B plus C, ଟିର ପାୱାର କେତେ ନା ମାଇନସ୍ 2C, minus 2C। ତାହେଲେ କେତେ ହେଇଗଲା? କମ୍ପେୟାର କରିଦିଅ। କମ୍ପେୟାର କରିଦେଲେ ଏ ପାଇଲ 0, B plus C equal to 0, T equal to କେତେ ପାଇଲ ନା ମାଇନସ୍, ଟିର ପାୱାର ହେଲେ minus 2C equal to ପାଇଲ 1, minus 2C equal to 1। ଯଦି minus 2C equal to 1 ଆସୁଛି, ତାହେଲେ ଏଇଠି ବାହାର କରିଦେବା ସି ଇକ୍ୱାଲ୍ ଟୁ କେତେ ନା C equal to minus 1 by 2। C equal to କେତେ ଆସିଲା? Minus 1 by 2। C equal to minus 1 by 2, B plus C equal to କେତେ ନା 0। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଇଯିବ? Minus C. ତାହେଲେ minus of minus 1 by 2 ଯେ କେତେ ପାଇଲ? 1 by 2। ତ କେତେ ପାଇଗଲ ନା A equal to 0, B equal to 1 by 2, C equal to minus 1 by 2, C equal to minus 1 by 2। ଏବେ ରିଲେସନ୍ ପକାଇଦେବା। ଯେଉଁ ଇକ୍ୱେସନ୍ 1 ଲେଖିଛ, ଇକ୍ୱେସନ୍ 1 ମୋର କେତେ ଥିଲା? ଇକ୍ୱେସନ୍ 1 ଥିଲା T equal to some constant K, M ର ପାୱାର A, L ର ପାୱାର B, T ର power C, sorry, G ର power C. Okay, so that implies to T equal to K, M ର ପାୱାର ହେଇଗଲା ତାହେଲେ 0, L ର ପାୱାର ହେଇଗଲା କେତେ? ଦେଖ, L power B ଥିଲା, B ର ଭ୍ୟାଲୁ 1 by 2, G ର ପାୱାର ହେଇଗଲା କେତେ ନା minus 1 by 2। 1 by 2 ମାନେ କ'ଣ? ରୁଟ୍ ଓଭର ଏଟା। So T equal to some constant K L by G ର root over, L by G ର ରୁଟ୍ ଓଭର, G ର ପାୱାର ମାଇନସ୍ ହାଫ୍ ଅଛି ମାନେ ତଳକୁ ପଳେଇ ଆସିବ। So L equal T equal to K 2 pi L by G ର ରୁଟ୍ ଓଭର। କିନ୍ତୁ ଏଠି ଯେଉଁ ଟାଇମ୍ ପିରିୟଡ଼ରେ କେ ର ଭ୍ୟାଲୁଟା କେତେ ଆସେ ନା ଟାଇମ୍ ପିରିୟଡ଼ରେ କେଟାକୁ ଆମେ ଆର୍ବିଟ୍ରାରୀ କନଷ୍ଟାଣ୍ଟ କହୁଛେ ନା here K equal to 2 pi। K ର ଭ୍ୟାଲୁ କେତେ ନିଆଯାଏ ନା 2 ପାଇ ନିଆଯାଏ। ସୋ ଟି ଇକ୍ୱାଲ୍ସ ଟୁ, ଦେଖ, କେଟାକୁ ଆମେ କହୁଛେ ଆର୍ବିଟ୍ରାରୀ କନଷ୍ଟାଣ୍ଟ। ଆର୍ବିଟ୍ରାରୀ କନଷ୍ଟାଣ୍ଟରେ ଆମେ ତାର value as per their relation choose କରାଯାଏ। ତାର ରିଲେସନ୍ ଯେଉଁଠି ସାଟିସ୍ଫାଏ କରିବ, ସେଇ ରିଲେସନ୍ରେ ଚୁଜ୍ କରିଦିଆଯାଏ। So T equal to 2 pi L by G ର ରୁଟ୍ ଓଭର।
2 pi L by 0 root over. ତୁମେ ଯଦି ପିଲେ ଏଇଟା ବି ଲେଖିକି ଆସୁଛ, T equal to K to L by 0 root over, ତାହେଲେ ବି ଏ ରିଲେସନ୍ ଭୁଲ ହେବ ନାହିଁ। କାହିଁକିନା କେଟାକୁ ଆମେ ଆର୍ବିଟ୍ରାଲି ଗୋଟେ କନଷ୍ଟାଣ୍ଟ ଚୁଜ୍ କରୁଛେ ଡିପେଣ୍ଡିଂ ଅପନ୍ there relation. ତା ରିଲେସନ୍ ଯେମିତି ଅଛି, ସେଠି ଆମେ ଯେତେବେଳେ ଟାଇମ୍ ପିରିୟଡ଼ ଗୋଟେ ପେଣ୍ଡୁଲମ୍ର ବାହାର କରୁ ନା, ଏଇଠି ଟୁ ପାଇ ଭ୍ୟାଲୁଟା ଆସେ। ତେଣୁ ସେ କନଷ୍ଟାଣ୍ଟଟା ଜାଗାରେ ଆମେ ଟୁ ପାଇ ନେଉଛେ। ଯେତେବେଳେ ଆମେ ସେଣ୍ଟ୍ରିପେଟାଲ ଫୋର୍ସ ପ୍ରୁଭ୍ କରୁ, ତା ରିଲେସନ୍ରେ ସିମ୍ପଲି ଆସେ m v square by r। M v square by r ଆସେ, ତାମାନେ ସେଠି କେ ଜାଗାରେ ୱାନ୍ ଅଛି। ତେଣୁ ସେ ଭ୍ୟାଲୁଟାକୁ arbitrarily depending upon the relation, ତାର ରିଲେସନ୍ ଯେମିତି ସେଇ ଅନୁସାରେ ଆମର କେର ଭ୍ୟାଲୁଟାକୁ ଚଏସ୍ କରାଯାଏ। ଯଦି ଗୋଟେ ପିଲା ଏଇଟାକୁ ଲେଖିଦେଇକି ଆସିବ, ତାର ରିଲେସନ୍ ବି ଏଇଟା ଠିକ୍ ରହିବ। ବୁଝିହେଲା ନା ବୁଝିହେଲାନି? So T equal to K L by 0 root over. ସେଇଟା ଥିଲା ଆମର application 3 of unit and dimension. ବୁଝିହେଲା? So this is all about your unit and dimension, okay? କିଛି କ୍ୱେଶ୍ଚନ୍ସ ସବୁ ତୁମ ଦିଆଯାଇଛି, ସର୍ଟ କ୍ୱେଶ୍ଚନ୍ସ। ମୁଁ ତାର 5ରୁ 10 ମିନିଟ୍ ତୁମକୁ ଗୋଟେ ଡିସ୍କସନ୍ କରୁଛି। ଯଦି ମେଟେରିଆଲ୍ସ ଗୁଡ଼ାକ ପାଖରେ ଅଛି, ସେ ମେଟେରିଆଲ୍ସ ଗୁଡ଼ା ବାହାର କରିକି ତୁମେ ଦେଖିପାରିବ। ଲାଷ୍ଟକୁ ତୁମର କିଛି ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି, ସେ ସର୍ଟ କ୍ୱେଶ୍ଚନ୍ରେ ମୁଁ କିଛି ଡିସ୍କସନ୍, ସାତ ଆଠଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି। ଦେଖ ପିଲେ, ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଦିଆଯାଇଛି, ସେ ସର୍ଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆମେ ଦେଖିବା ଯେଉଁ ଡାଇମେନ୍ସନାଲ୍ ଆନାଲିସିସ୍ ଆମେ କରୁଛେ, ଯେଉଁ ଡାଇମେନ୍ସନାଲ୍ ରିଲେସନ୍ ଗୁଡ଼ା ଆମେ ପଢ଼ିଲେ, ଡାଇମେନ୍ସନାଲ୍ ଆନାଲିସିସ୍ର ଲିମିଟେସନ୍ କ'ଣ, ଡାଇମେନ୍ସନାଲ୍ ଆନାଲିସିସ୍ର ଫେଲ୍ୟୁରିଟି କ'ଣ ଆସିଲା, ଫେଲ୍ୟୁର୍ କ'ଣ ଆସୁଛି ନା, dimensional analysis does not give any information about the constant. ସେ ଯେଉଁ କନଷ୍ଟାଣ୍ଟ ଆମେ ଚୁଜ୍ କରୁଛେ, କେର ଭ୍ୟାଲୁ ଯେଉଁ ଚୁଜ୍ କରୁଛେ, ତା ଉପରେ ସେ କିଛି ପର୍ଟିକୁଲାର ଇନଫର୍ମେସନ୍। ଦେଖ, କେର ଭ୍ୟାଲୁକୁ ଆମେ ଚୁଜ୍ କରୁଛେ, କେର ଭ୍ୟାଲୁକୁ ଆର୍ବିଟ୍ରାଲି ଆମେ ଚୁଜ୍ କରୁଛେ। So it does not give any information about that constant, okay? Second things ଆମେ କ'ଣ କହୁଛେ ନା, ଯେଉଁ ଡାଇମେନ୍ସନାଲ୍ ଆନାଲିସିସ୍ କେବଳ ଆମେ ଫିଜିକାଲ୍ କ୍ୱାଣ୍ଟିଟି ଉପରେ ବାହାର କରୁଛେ, ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିରେ ନର୍ମାଲ ଡିପେଣ୍ଡାନ୍ସ ରହୁଛି, କିନ୍ତୁ ଆମେ କୌଣସି ଟର୍ମରେ ଆମେ ଏକ୍ସପୋନେନ୍ସିଆଲ୍ ନେଇନାହୁଁ, ଏକ୍ସପୋନେନ୍ସିଆଲ୍ ନେଇନୁ କି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଉପରେ ନେଇନାହୁଁ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ନେଇନୁ କି ସାଇନ୍ କୋସାଇନ୍ ଫଙ୍କସନ୍ ଉପରେ ନେଇନାହୁଁ କିମ୍ବା ଲଗାରିଦମିକ୍ ଫଙ୍କସନ୍ ବି ନେଇନାହୁଁ। So dimensional analysis does not include exponential, trigonometric and logarithmic functions. ଯେହେତୁ dimensional analysis exponential, trigonometric ଆଉ logarithmic function ଉପରେ ଡିସ୍କସନ୍ କରିପାରୁନି, ତେଣୁ ଆମେ କହୁଛେ dimensional analysis fail to explain this exponential, trigonometric and logarithmic expansions. ବୁଝିହେଲା ନା ବୁଝିହେଲାନି? ଏବେ କ'ଣ କରିବା ନା, ସେଇ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଯେଉଁ କ୍ୱେଶ୍ଚନ୍ସ ମେଟେରିଆଲରେ ଅଛି, ସେଇ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ ବାହାର କରିବା। ଓକେ, ଦେଖ ପିଲେ, ସେଠି ତୁମର ଯେଉଁ ଫାଷ୍ଟ ଅଛି, ମନେକର କହିଛି a set of fundamental and derived units known as. ଯେଉଁ ସେଟ୍ ଅଫ୍ ଫଣ୍ଡାମେଣ୍ଟାଲ ବା ଡିରାଇଭ୍ ୟୁନିଟ୍ ଆମେ ନେଉଛେ, ସେଟାକୁ ଆମେ କ'ଣ କହୁଛେ ଜେନେରାଲି ନା, all are system of unit. ସେଟା ଫଣ୍ଡାମେଣ୍ଟାଲ ହଉ ବା ଡିରାଇଭ୍ଡ ହଉ, ସବୁଗୁଡ଼ାକ ଆମେ ସିଷ୍ଟମ୍ ଅଫ୍ ୟୁନିଟ୍, ଯେଉଁଟାକୁ ଆମେ କହୁଛେ ଆଇଦର ସେଟା ଆସିବ ମୋର MKS, ନହେଲେ ଆସିବ କ'ଣ ନା CGS, ନହେଲେ MKSA, ନହେଲେ FPS। All are the system of units. Second case ଆମେ କହୁଛେ, what is the value of light year? Okay, light year is the unit of, light year ଟା କାହାର ୟୁନିଟ୍? ଲାଇଟ୍ ଇୟର କାହାର ୟୁନିଟ୍? ଲାଇଟ୍ ଇୟର ହେଉଛି ଡିଷ୍ଟାନ୍ସର ୟୁନିଟ୍, ଯେଟାକୁ ଆମେ କହୁଛେ ଲାଇଟ୍ ଗୋଟେ ବର୍ଷରେ ଯେତେ ଦୂରତା ଅତିକ୍ରମ କରିବ, ସେଟାକୁ କୁହାଯାଏ ଲାଇଟ୍ ଇୟର। ଓକେ, ଲାଇଟ୍ ଇୟରଟା କାହାର ୟୁନିଟ୍ ନା ଡିଷ୍ଟାନ୍ସର ୟୁନିଟ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, ସେ କହିଛି what is the dimension of kinetic energy? The dimension of kinetic energy କେତେ ଜାଣିଛ ନା m1 L2 t minus 2। ସେ କ୍ୱେଶ୍ଚନ୍ରେ କହିଛି କାଇନେଟିକ୍ ଏନର୍ଜିର ଡାଇମେନସନ୍ଟା କାହା ସହିତ ସମାନ? କାଇନେଟିକ୍ ଏନର୍ଜିର ଯେଉଁ ଡାଇମେନସନ୍ ଭ୍ୟାଲୁ ଆସୁଛି, ସେଟା କେଉଁ କ୍ୱାଣ୍ଟିଟି ସହିତ ସେମ୍ ଆସିବ? କାଇନେଟିକ୍ ଏନର୍ଜିର ଡାଇମେନସନ୍ଟା ଜେନେରାଲି ଆସେ କାହା ସହିତ ସମାନ ନା ୱାର୍କର ଡାଇମେନସନ୍। କାହିଁକି ନା ୱାର୍କ ଆମେ କହୁଛେ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ୱାର୍କକୁ କ'ଣ କହୁଛ ନା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ଫୋର୍ସର ଭ୍ୟାଲୁ ହେଲା m1 L1 t minus 2।
ଡିଷ୍ଟାନ୍ସର ଭ୍ୟାଲୁ ହେଲା କେତେ ନା L1। ତେଣୁ ବାହାର କରିଦେଲେ ଆସିଲା କେତେ? M1 L2 T minus 2। ତାହେଲେ କାଇନେଟିକ୍ ଏନର୍ଜିର ଡାଇମେନସନ୍ ୱାର୍କର ଡାଇମେନସନ୍ ସହିତ ସେମ୍ ଆସିବ, ବୁଝିହେଲା? ତାପରେ ଦେଖିବା ଆମେ ଫୋର୍ଥ କ୍ୱେଶ୍ଚେନ୍। ସେ କହିଛି 1 kilometer equal to how much mile? 1 kilometer equals to how much mile? Okay, ଦେଖ ପିଲା, ଆମେ ଜାଣିଛେ ୱାନ୍ ମାଇଲ୍, ଗୋଟେ ମାଇଲ୍ କେତେ ନା 1.60 kilometer. 1 mile equals to 1.60 kilometer. ଯଦି 1 mile equal to 1.60 kilometer, okay, ତାହେଲେ ୱାନ୍ କିଲୋମିଟର ଇକ୍ୱାଲ୍ସ ଟୁ କେତେ ହେଇଯିବ? 1 kilometer equal to 1 by 1.60 mile. So 1 by 1.60 କୁ ଯଦି ତୁମେ ସଲ୍ଭ କରିବ, 0.62 ମାଇଲ୍ସ ଆସିବ, 0.62 miles, okay. ତାପରେ ଦେଖ, 5 ନମ୍ବର କ୍ୱେଶ୍ଚେନ୍ରେ ସେ କହିছে ଫୋର୍ସ ପର୍ ୟୁନିଟ୍ ଏରିଆ। ସେ କହିছে ଫିଜିକାଲ କ୍ୱାଣ୍ଟିଟି ଯାହାର ଫର୍ମୁଲା ହେଉଛି ଫୋର୍ସ ଡିଭାଇଡେଡ଼ ବାଇ ଏରିଆ। ଏଇଟା ଅଲରେଡ଼ି ତୁମେ ପଢ଼ିଛ ମେଟ୍ରିକରେ। ଫୋର୍ସ ବାଇ ଏରିଆକୁ କ'ଣ କୁହାଯାଏ ନା ପ୍ରେସର, ଚାପ ନା ନାହିଁ? Pressure. Force by area is known as pressure. 6 number କ୍ୱେଶ୍ଚେନ୍ରେ ଦେଖ, 6 ନମ୍ବର କ୍ୱେଶ୍ଚେନ୍ରେ କହିଛି ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡର ସ୍କୋୟାର। ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡର ସ୍କୋୟାର କାହାର ୟୁନିଟ୍ ଆସିବ? ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡର ସ୍କୋୟାର। ଦେଖ କ୍ୱାଣ୍ଟିଟି, ଗ୍ରାମଟା କାହାର ଭ୍ୟାଲୁ? ମାସ୍ର ଭ୍ୟାଲୁ, ମାସ୍। ସେଣ୍ଟିମିଟର କାହାର ଭ୍ୟାଲୁ? ଡିଷ୍ଟାନ୍ସର। ଡିଭାଇଡେଡ଼ ବାଇ ସେକେଣ୍ଡଟା କାହାର? ଟାଇମ୍ର ସ୍କୋୟାର, ଟାଇମ୍ର square. Mass into distance by କ'ଣ? ଟାଇମ୍ର ସ୍କୋୟାର। ଏଇଠି ଦେଖ ପିଲା, ଯଦି ତୁମେ ଟର୍ମ ଗୋଟେ ମାର୍କ କରିବ, ଏଇଟାକୁ ଟିକେ ମାର୍କ କର, ଖାଲି ଏଇ ଟର୍ମସଟାକୁ, ଡିଷ୍ଟାନ୍ସ ବାଇ ଟାଇମ୍ର ସ୍କୋୟାର। ଡିଷ୍ଟାନ୍ସ ବାଇ ଟାଇମ୍ର ସ୍କୋୟାରଟାକୁ ଆମେ କହୁଛେ ଆସିଲିରେସନ୍। ଡିଷ୍ଟାନ୍ସ ବାଇ ଟାଇମ୍ର ସ୍କୋୟାର ତା ମାନେ କ'ଣ? L1 t minus 2. L1 t minus 2ଟା କାହାର ଭ୍ୟାଲୁ ନା ଆସିଲିରେସନ୍ର। କାହାର ଭ୍ୟାଲୁ ନା ଆସିଲିରେସନ୍। ତାହେଲେ ଏଟାକୁ ଲେଖିପାରିବି କ'ଣ ନା mass into acceleration, mass into acceleration. ତାମାନେ ମାସ୍ ଏମ୍ ଏ, ଆସିଲିରେସନ୍ ହେଲା କ'ଣ? M A, mass into acceleration. ତାମାନେ ଆମେ ପାଇଲା ଏମ୍ ଏ। ଏମ୍ ଏ କାହାର ରିଲେସନ୍? ଫୋର୍ସର ରିଲେସନ୍। ଫୋର୍ସ ଇକ୍ୱାଲ୍ ଟୁ କେତେ? Mass into acceleration. So mass into acceleration ଆସିଗଲା ଆମର କ'ଣ ହେଇଗଲା ସେଟା ନା ଫୋର୍ସ ହେଇଗଲା। ଓକେ, ତାପରେ 7 ନମ୍ବର କ୍ୱେଶ୍ଚେନ୍ରେ କହିଛି 1 bar equal to how much torr? 1 bar equal to how much torr? ବାରଟା କାହାର ୟୁନିଟ୍? କାହାର ୟୁନିଟ୍ ନା pressure. 1 bar equal to କେତେ ଟର୍ କହିଛି। ୱାନ୍ ବାର ଇକ୍ୱାଲ୍ ଟୁ କେତେରେ ପିଲେ? 760 ଟର୍। କହିଥିଲି ଗୋଟେ କ୍ଲାସ୍ରେ, 1 bar equal to 760 torr। ବୁଝିହେଲା? ତାପରେ କ୍ୱେଶ୍ଚେନ୍ କହିଛି ୱାନ୍ ନାନୋମିଟର। ହେଲେ ସବ୍ ମଲ୍ଟିପୁଲ୍, ସବ୍ ମଲ୍ଟିପୁଲ୍ ଉପରେ କ୍ୱେଶ୍ଚେନ୍। ୱାନ୍ ନାନୋମିଟର, ନାନୋମିଟର ମାନେ କ'ଣ? ଏଟା ସ୍ମଲେଷ୍ଟ ୟୁନିଟ୍, ସବ୍ ମଲ୍ଟିପୁଲ୍ସ ଗୁଡ଼ାକ। ୱାନ୍ ନାନୋମିଟର ଭ୍ୟାଲୁ କେତେ? ନାନୋ ମାନେ କ'ଣ ପାଇଥିଲ ନା deci, centi, milli, micro, nano, pico. ତାହେଲେ ନାନୋର ଭ୍ୟାଲୁ ଆସିବ 10 to the power minus 9 meter, 10 to the power minus 9 meter। ବୁଝିହେଲା? ତାପର କ୍ୱେଶ୍ଚେନ୍ରେ କହିଛି ସର୍ଫେସ୍ ଟେନସନ୍। ତାପର କ୍ୱେଶ୍ଚେନ୍ରେ କହିଛି surface tension of liquid in MKS system. ଦେଖ, ସେ କହିଛି 7 ଡାଇନ୍ ପର୍ ସେଣ୍ଟିମିଟର। ଏଇଟାକୁ କନଭର୍ଟ କର, କେତେ ନ୍ୟୁଟନ୍ ପର୍ ମିଟରରେ ହେବ? ସେ କହିଛି 7 ଡାଇନ୍ ପର୍ ସେଣ୍ଟିମିଟରଟା ମୋର କେତେ ନ୍ୟୁଟନ୍ ପର୍ ମିଟର ଆସିବ? ତାହେଲେ ଏଠି କ'ଣ ଦେଇଛି ରେ ପିଲେ? ଆପ୍ଲିକେସନ୍ ଟୁକୁ ବେସ୍ କରିକି କନଭର୍ସନ୍ ଅଫ୍ ୟୁନିଟ୍ ଦେଇଛି, ଯେଉଁଠି ଆମେ ପ୍ରୁଭ୍ କରିଛେ already 1 newton equal to 10 to the power 5 dyne. Okay, ଯଦି 1 newton equal to 10 to the 5 dyne, ତାହେଲେ ୱାନ୍ ଡାଇନ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 by 10 to the power 5 newton. Okay, ଦେନ୍ ଅଛି centimeter, 1 centimeter equal to 1 by 100 meter. Okay, ତାହେଲେ ଏଠି ସବଷ୍ଟିଚ୍ୟୁଟ୍ କରିବା ଭ୍ୟାଲୁଟା 7 6 70 into dyne, that equals to 10 to the power minus 5 newton divided by 10 to the power minus 2 meter. Okay, so that equals to 70 into 10 to the power minus 3 newton per meter. Okay, ସେଇଟା ଆସିଲା ତ ରିଲେସନ୍। ତାହେଲେ ଏଇ ଟାଇପ୍ର ଯେଉଁ ସର୍ଟ କ୍ୱେଶ୍ଚନ୍ସ ଅଛି, ସେ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ତୁମେମାନେ ଚେକ୍ କରିପାରିବ। Okay, so this is all about your unit and dimension. So in next class we will start a new chapter on physics. Okay, thank you.